ସୁନ୍ଦରଗଡ଼ ଜ଼ିଲ୍ଲା ସବଡେଗା ବ୍ଲକ ଅନ୍ତର୍ଗତ କୁକୁରି ଡ଼ିହି ପଂଚାୟତର ବସ୍ତିପଡ଼ାରେ ଜନସାଧାରଣ ଗୁରୁତର ସମସ୍ୟାରେ ଜୀବନଯାପନ କରୁଛନ୍ତି। ଏହି ଗ୍ରାମକୁ ଯାଇଥିବା ରାସ୍ତା ପ୍ରାୟ ନଥିବା ସହ ସମାନ। ବର୍ଷା ଋତୁରେ ପରିସ୍ଥିତି ଆହୁରି ଦୟନୀୟ ହୋଇଯାଏ। ମୁଖ୍ୟ ସମସ୍ୟାଗୁଡ଼ିକ ହେଲା ଗ୍ରାମକୁ ଯୋଗାଯୋଗ ପାଇଁ ଠିକ୍ ରାସ୍ତାର ଅଭାବ, ବର୍ଷା ଦିନରେ ଚାଲିବା ଅସମ୍ଭବ ସ୍ଥିତି, ଆପତ୍କାଳୀନ ସମୟରେ ଆମ୍ବୁଲାନ୍ସ କିମ୍ବା ଗାଡ଼ି ପହଞ୍ଚିପାରେ ନାହିଁ, ପାଣି ଓ ବିଦ୍ୟୁତ ଅନ୍ୟାନ୍ୟ ମୌଳିକ ସୁବିଧାର ଅଭାବ। ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ଓ ସ୍ଥାନୀୟ ପ୍ରତିନିଧିମାନଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦୃଢ଼ ପଦକ୍ଷେପ ନିଆଯାଇନାହିଁ। ଫଳରେ ଲୋକେ ନିରାଶ ଓ ଅସନ୍ତୁଷ୍ଟ ଅଛନ୍ତି। ଗ୍ରାମବାସୀଙ୍କର ଦାବି ହେଲା, ଶୀଘ୍ର ପକ୍କା ରାସ୍ତା ନିର୍ମାଣ କରାଯାଉ, ମୌଳିକ ସୁବିଧା, ପାଣି, ବିଦ୍ୟୁତ, ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରୁ। ଯଦି ଏହି ସମସ୍ୟାକୁ ଶୀଘ୍ର ସମାଧାନ କରାଯିବ ନାହିଁ, ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନର ମାର୍ଗ ଆପଣେଇ ପାରନ୍ତି।
ଇଟା ଆମର୍ ସୁନ୍ଦରଗଡ଼ ଜ଼ିଲ୍ଲା ସବଡେଗା ବ୍ଲକର କୁକୁରି ଡ଼ିହି ବୋଲି ଗୋଟେ ପଞ୍ଚାୟତ ଅଛି ଆଜ୍ଞା। ଆଉ ଇ କୁକୁରି ଡ଼ିହି ପଞ୍ଚାୟତ ନୁ ବସ୍ତିପଡ଼ା କହିକିରି ଗୋଟେ ଅଛି, ଯେନ୍ଟା କି ସ୍କୁଲ ଯିବାର ଲାଗି, ଛୁଆମାନଙ୍କର ଲାଗି ସ୍କୁଲ ଯିବାର ଲାଗି 2 କିଲୋମିଟର ରାସ୍ତା ଅଛି, ଯେନ୍ଟାକି କଞ୍ଚା ରାସ୍ତା। ଆଉ ପଞ୍ଚାୟତ ଅଫିସ, ସ୍କୁଲ ଯିବାର ଏଇଟା କଞ୍ଚା ରାସ୍ତା। ଆଉ ମୁଇଁ ପଚରାବି ଇ ଭାଇ ଜଣକେ ଯେ ଇ କଞ୍ଚା ରାସ୍ତାଟା କେତେ ଦିନ ହେଲାନ ଯେ ଏନ୍ତା ଖରାପ ଅବସ୍ଥାରେ ରହିକିରି ପଡ଼ିଛେ, ଆଉ ଏମାନେ କାହାର କାହାର କେନ୍ କେନ୍ ଅଫିସର ନେ ଯାଇକିରି ଦ୍ୱାରସ୍ଥ ହେଇଛନ୍, ଆଉ ଅଫିସର ମାନେ ପ୍ରତିଶ୍ରୁତି ଦେଇଛନ୍ ଆଉ ନିହା କରନ୍, ସେଟା ମୁଇଁ ବାବୁ ଠାନୁ ପଚରାବି। କହ ବାବୁ, ତୁମକେ କାଁ କାଁ ଅସୁବିଧା ହଉଛେ ବାବୁ ଏଇଠାନେ? ମାନେ ଯେନ୍ ଇ କଞ୍ଚା ରାସ୍ତା ପଡ଼ିଛେ, ତୁମକେ ଯେନ୍ ଅସୁବିଧା ହଉଛେ, କାଁ କାଁ ଅସୁବିଧା ହଉଛେ କହ ତ ବାବୁ।
ନିଆ ପହଲା ଜୁହାର। ଆମେ ହେଲୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସବଡେଗା ବ୍ଲକ କୁକୁରି ଡ଼ିହି ପଞ୍ଚାୟତ ବସ୍ତିପଡ଼ାର ଲୋକ। ଆମେ ଯେତିକି ଦେଖୁଛନ୍ ସବୁ ବସ୍ତିପଡ଼ାର ଲୋକ ହେଲା। ବାକି ମୋର୍ ଜାନବାର୍ ଥି ଯାହା ଦୀର୍ଘ 20 ବରଷ ହେଇଗଲା ନା, ମୋର୍ ଜାନବାର୍ ଥି ରାସ୍ତାଟା ଯେନ୍ତା କି ହେନ୍ତା ଅଛି ହେଲା। ବାକି ଆମେ 300 ଘର ଅଛୁଁ, 4000 ପିପଲ ଅଛନ୍। ସବୁଦିନ ଛୁଆମାନେ ଯାଉଛନ୍ ଚାଲି ଚାଲିକିରା, 300ଟା 400ଟା ପିଲା ଯାଉଛନ୍, ଇ ବାଟେ ଯାଉଛନ୍ ସ୍କୁଲକେ ଚାଲି ଚାଲିକିରା। ଦେଖୁନ୍ ରାସ୍ତା ଦେଖୁନ୍, ଚାଲି ଚାଲିକିରା ଯାଉଛନ୍, ରାସ୍ତା ଭଲ୍ ନିନ। ତାପରେ ଇ ବାଟେ ବି ଯିବୁ, ହେ ରାସ୍ତା ବି ଖରାପ ଅଛି। ତାପରେ ଆମ୍ବୁଲାନ୍ସର ସୁବିଧା ନିନ। ଆମ୍ବୁଲାନ୍ସ ହେବା ହେନେ ଅଟକବା, ହମକେ କହେବା ଯେ ଇ ଯାକର ଆସ, ହେଲେ ଜଣେ ପେସେଣ୍ଟକେ ଆମେ ବୁହି ନେଇକରି ନେମୁ କେଁ? ପୁଲିସ ବାଲାକେ ଫୋନ କରମୁ, ପୁଲିସ ହେବା କହେବା ଯେ ନି ଆମେ ତମର ଗାଁକେ ଯାଇ ନି ପାରୁ।
ଆଜ୍ଞା, ମହୁମାଛି ମାରିଦେଲେ ଗାଡ଼ି ନି ପହଞ୍ଚିଲା ବୋ।
ହେଲେ ଆମେ କେନ୍ ଯୁଗରେ ଅଛୁ ଆଜ୍ଞା? ଆଦିମ ପୁରୁଷ ଲୋକ ଆମେ। ଏଖେନ୍ ପରେ AI ଯୁଗ ହେଲା ନ।
ଆଚ୍ଛା, ତମେ କେନ୍ କେନ୍ ଅଫିସ ଯାଇକିରା ତମେ ଗୁହାରି କରିଛ କି ରାସ୍ତାକେ ବନେଇ ଦିଅ କହିକିରା, କେନ୍ କେନ୍?
ଆମେ କଲେକ୍ଟର ଅଫିସ ଯାଇଥିଲୁ, ସବଡେଗା ବିଡିଓ ନେ ବି ଭେଟ ହେଇଥିଲୁ ହେଲା।
ଆଚ୍ଛା।
ଆମର ମହିଳା ମଣ୍ଡଳୀ, ଆମର ଗ୍ରୁପ ମଣ୍ଡଳ ଅଛି SHG, ସେମାନେ ବି ଯାଇଥିଲେ। ଖାଲି ଜଷ୍ଟ କାଗଜରେ ଖାତା କଲମରେ ଖାଲି ଲେଖି ଦେସନ୍ ନି ତମର ଏନ୍ତା ସେନ୍ତା ହେଇଯାଇଛେ, ସେନ୍ତା ସେନ୍ତା ହେଇଛେ। କାଣା ହେଇଛେ ଏଟା ଆମେ ନି ଜାନି, ଆମେ ତ ମୁରୁଖ ଲୋକ।
ଆଜି ଦେଖେ ଦେ ଲେଡିଜ କେନ୍ତା ଚାଲି ଚାଲି ଯାଉଛନ୍, ରୁଡ଼େ ଯାଉଛନ୍ କି ପାରି ଯାଉଛନ୍ ଯେ ଦେଖେ ଦେ।
ସବୁ ଅସୁବିଧା ହଉଛେ ଆଜ୍ଞା, ଆମେ କାଣା କରମୁ ଆଉ? ଲୋକ ଗୁରା ଯାଉଛନ୍, ରାସ୍ତା ଦେଖ କେନ୍ତା ପାରେ ମୁଁ କହ ଟିକେ ପୁସ୍ କରବେ, ବାକିଟା ଭୁଲି।
ଭାଇ, ତୁମେ ଆଜ ତକ୍ ଇ ରାସ୍ତା ଲାଗି କେନ୍ କେନ୍ ଅଫିସକେ ଯାଇକିରି ଅଭିଯୋଗ କରିଛ ଆଉ ଆମର ରାସ୍ତାଟା ବନାଅ କହିକିରି କହିଛ, ଏଟା ଟିକେ କହ।
ଆଜ୍ଞା। ମୁଇଁ ତ ସବୁବେଲେ ସବୁ ଅଫିସ ବି ଯାଇଛେଁ, ଗାଁର ଲୋକ ସଙ୍ଗେ ବି ଯାଇଛେଁ, ଆମର ଗ୍ରୁପ ପାର୍ଟି ସଙ୍ଗେ ବି ଯାଇଛେଁ। ମୁଇଁ ଥକି ଗଲିନ କହି କହିକିରା। ବେଲେ ଆଦେ ମୋର ବଡ଼ ଭାଇ ଅଛନ୍, ତାଙ୍କେ ପଚରେ କହ।
କହ।
MLA କେ କହିଛୁଁ, BDO କହିଛୁଁ, ସରପଞ୍ଚ କେ କହିଛୁଁ, ଜିଲ୍ଲା ପରିଷଦ ତ ନିଜେ ଦେଖୁଥିବା, ଆଉ କାଣା କହିମୁ ଆଜ୍ଞା।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।